ଷ୍ଟାଣ୍ଡିଂ ବାବାଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ଜୁନା ଆଖଡ଼ାର ବାବା। ଓଡ଼ିଆରେ ମୁଁ ଏଇଥିପାଇଁ କରୁଛି ଯେ ଆଜିର ଭିଡ଼ିଓଟା ଲୋକମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ମୁଁ ଆଜି ଖଣ୍ଡଗିରି ମେଳା ଦେଖିବାକୁ ଯାଉଛି, 2021ର ଖଣ୍ଡଗିରି ମେଳା। 2020ରେ ଯେଉଁ ଖଣ୍ଡଗିରି ମେଳା ଥିଲା, ସିଏ କିଛି ଅଲଗା ଥିଲା, କିନ୍ତୁ ସେତେବେଳେ ବହୁତ ପ୍ରକାର ମେଳାରେ ଦେଖିବାକୁ ଜିନିଷ ମିଳୁଥିଲା। ବଟ୍ 2021ର ମେଳା ତ କିଛି ଡିଫରେଣ୍ଟ ଅଛି, କାହିଁକିନା ଏ ବର୍ଷର ମେଳା ଆପଣ ଦେଖିଲେ ହିଁ ଜାଣିପାରିବେ କ'ଣ ଅଛି କ'ଣ ନାହିଁ। ମୁଁ ଏକା ନିଜେ ଯାଉଛି। ତ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଯାକ ଜଷ୍ଟ ବିସାଇଡ଼ ଦୁଇଟା ପାହାଡ଼ରେ ଅଛି। ହଁ, ଯଜ୍ଞ ଆରମ୍ଭ ହେଇସାରିଛି ଅଲରେଡ଼ି। ବର୍ତ୍ତମାନ ଆମେ ପାର୍କିଂରେ ଗାଡ଼ି ରଖିବା। ତ ବର୍ତ୍ତମାନ ଦେଖିବା କ'ଣ କ'ଣ ଅଛି ଖଣ୍ଡଗିରି ମେଳା। ତ ଏ ବର୍ଷ କେବଳ ନର୍ମାଲି ଯଜ୍ଞ ହେଉଛି, ତା ସହିତ ଆପଣ ଖଣ୍ଡଗିରି ମଧ୍ୟ ବୁଲିପାରିବେ। ତ ଏ ବର୍ଷ ଗୁଜୁରାଟରୁ ଆସନ୍ତି ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ାରୁ। ଏ ହେଉଛନ୍ତି ଜୁନା ଆଖଡ଼ାର ବାବା। ଷ୍ଟାଣ୍ଡିଂ ବାବା ଆସିଛନ୍ତି, ମହନ୍ତ ନାଗା ଚନ୍ଦନଗିରି ଦତ୍ତାତ୍ରେୟ ବିଜୟତେ ରମା ପଞ୍ଚଦଶ ନାମ ଜୁନା ଆଖଡ଼ାରେ ଆସିଛନ୍ତି, କାଶୀରୁ ଆସିଛନ୍ତି, ଦେଖିଦିଅ। ବାବାଙ୍କର ଇଏ ଗୋଟେ ଅଲୌକିକ କୃପା କୁହନ୍ତୁ କିମ୍ବା ଗୋଟେ ତାଙ୍କର ମହିମା କୁହନ୍ତୁ, କଣ୍ଟିନ୍ୟୁଅସଲି ଷ୍ଟାଣ୍ଡ କରିକି ରୁହନ୍ତି। ଖଣ୍ଡଗିରି ମେଳାର ଯେଉଁ ବାବା ସବୁ ଏଠି ଅଛନ୍ତି। ଭାଇ, ବର୍ତ୍ତମାନ ଯିବା ଖଣ୍ଡଗିରି ଉପରକୁ, ପାହାଚ ଚଢ଼ିବା। ଏଠି ମାଙ୍କଡ଼ମାନଙ୍କର ଉପଦ୍ରବ ଥିଲା, ବଟ୍ ଖଣ୍ଡଗିରି ଯାତ୍ରା ଯୋଗୁଁ ଗହଳି ସବୁ ହେଇଗଲେ, ତ ସେଇଥିପାଇଁ ଉପଦ୍ରବ ନାହିଁ। ଦେଖିପାରିବେ, ଏ ହେଉଛି ଖଣ୍ଡଗିରି ପାହାଡ଼। ଦେଖ ଭାଇ, ସବୁ ଗୁମ୍ଫା ଆଣ୍ଡ ଇଏ ସବୁ ହେଉଛି ଆର୍ଟ ଆଣ୍ଡ କ୍ରାଫ୍ଟ, ସବୁ କିଛି ଦେଖିପାରୁଥିବ। ତ ଏଠି ଗୋଟେ ଏ ପାହାଡ଼ର ଉପରେ ଗୋଟେ ମାଆଙ୍କ ମନ୍ଦିର ମଧ୍ୟ ଅଛି।
ଇଏ ପରଶୁରାମ ସମୟରେ ବୋଲି ଶୁଣାଯାଉଛି, କିନ୍ତୁ ହରିବଂଶ ପୁରାଣରେ ଆସୁଛି ପରଶୁରାମ ଏଠି ତପସ୍ୟା କରିକି ଯାଇଥିଲେ। କିନ୍ତୁ କେତେ ପୁରୁଣା, କେତେ ଦିନର ସଠିକ କେହି କହିପାରିବେନି। ଖାରବେଳଙ୍କ ପୂର୍ବରୁ ଇଏ ବହୁତ, ଏଇଟା ସାଧୁସନ୍ଥଙ୍କ ଜାଗା।
ଇଏ ହେଉଛନ୍ତି ମା ବାରଭୁଜା ଦୁର୍ଗା, ଇଏ ହେଉଛନ୍ତି ମା ବାରଭୁଜା କାଳୀ। ଏଇଟା ଉପର ଯାକ ଅଛି ଏଗୁଡ଼ା। ଦେଖ।
ଏପଟେ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କର 24 ଅବତାର, ତଳେ ମାଙ୍କର 24 ଗାୟତ୍ରୀ।
ଓକେ, ଇଏ ସବୁ ଭିତରେ ମାଙ୍କର ଏବଂ ବିଷ୍ଣୁଙ୍କର ଅଛି। ତ ପ୍ରଭୁଙ୍କର ଇଏ ସବୁ ହେଉଛି ଗୋଟେ ଅଲୌକିକ ମହିମା, ଅଲୌକିକ ଆର୍ଟ କ୍ରାଫ୍ଟ ଆପଣମାନେ ଏ ଭିତରେ ଦେଖିପାରିବେ। ଏଇଟା ଗୋଟେ ଦେଖ, ଇଏ ଗୋଟେ ଗୁମ୍ଫା। ଆପଣ ଏଇପଟେ ମଧ୍ୟ ଯାଇପାରିବେ ଉପରକୁ।
ଏ ରାସ୍ତା ଦେଇକିରି ଉପରକୁ ଯିବା ଏବେ। ଇଏ ଗୋଟେ ଏ ଭିତରେ ଦେଖ, ଯେତେବେଳେ ତୁମେ ମନ୍ଦିର ଉପରକୁ ଦେଇକି ଯିବ ତ ଭିତରେ ଗୋଟେ ଗୁମ୍ଫା ଦେଖାଯିବ। ଏ ଭିତରେ ଗୋଟେ ଗୁମ୍ଫା ଦେଖିପାରୁଥିବ, ବହୁତ ଗୁମ୍ଫା କୋଭଳିଆ ତିଆରି ହେଇଛି ଦେଖିଦିଅ। ଏ ଭିତରେ ଖରା ଦିନେ ଆସିବ, ଶୋଇବ, ଯେତେ ଥଣ୍ଡା ଲାଗିବ କୁହନି। ଏଇ ଭିତରେ ଚଢ଼ିକିରି ଗଲାବେଳେ ଟିକେ ଦୟାକରି ଚଢ଼ିକି ଯିବ। ବର୍ତ୍ତମାନ ଆମେ ଉପରକୁ ଯିବା। ଦେଖିଦିଅ, ପୁରା ଷ୍ଟ୍ରେଟ୍ ଆସିବାକୁ ପଡ଼ିବ। ଯେତେବେଳେ ଦେଖିକିରି ଯିଏ ହେଲେ ଆସିବ, ଟିକେ ଦେଖି ଶିଖିକିରି ଆସିବ ଏ ଭିତରେ ଦେଇକିରି। ଆଉ ସେପଟେ ଦେଖାଯାଉଛି ପୁରା ଗୁମ୍ଫା ଉଦୟଗିରି। ଦେଖ, ଓହୋ, ଦିନ ଥିଲା ଏରିଆ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା, ପୁରା ଗ୍ରିନେରୀ। ବଟ୍ ବର୍ତ୍ତମାନ ହେଇଗଲା ସବୁ ଯେଉଁକି ସିମେଣ୍ଟର ଅଭୟାରଣ୍ୟ। ଏଇଟା ହେଉଛି ଉପରକୁ ଜୈନ ମନ୍ଦିର ଯିବା ପାଇଁ। ଓ ଏଇଟା ହେଉଛି ଜୈନ ମନ୍ଦିର, ଦିଗମ୍ବର ଜୈନଙ୍କର ମନ୍ଦିର। ଏସବୁ ଖଣ୍ଡଗିରି ପଛପଟ ଏରିଆ ଦେଖିଦିଅ, ସବୁ ଘର ହିଁ ଘର ଦେଖାଯାଉଛି। ଏସବୁ ଗୋଟେ ଗୋଟେ ଗୁମ୍ଫା। ଏପଟେ ଅଧିକା କିଛି ଆପଣମାନଙ୍କୁ ଦେଖିବାକୁ ମିଳିବନି। ଯଦି ଆପଣ ଚାହିଁବେ ତାହେଲେ ସେପଟେ ହିଁ ଗଲେ ହେବ। ବର୍ତ୍ତମାନ ସେପଟକୁ ଯିବା ଆମେ। ଭାଇ, ନୋ ମାସ୍କ ନୋ ଏଣ୍ଟ୍ରି। ଏଠି ବହୁତ ଷ୍ଟ୍ରଙ୍ଗ ଏଣ୍ଟ୍ରି ପଏଣ୍ଟ ରହିଛି। ସବୁକିଛି ଆପଣଙ୍କ ଡିଟେଲ୍ସ ନିଆ ହେଉଛି। ୱିଥାଉଟ୍ ଡିଟେଲ୍ସରେ ଆପଣଙ୍କ ଏଣ୍ଟ୍ରି ହେଉନି ଏଠି। କୋହଳିଆ ଭିତରେ ଅଛି। ଏ ସବୁ ହେଉଛି ମାନେ କୋଉ ଭଳିଆ ପାହାଡ଼ ଖୋଳା ହେଇକିରି ଲେଖା ହେଇଛି। ବାପରେ, ଦେଖିଦିଅ। ଆପଣମାନେ ଯଦି ଦେଖିବେ ଏ ଭିତରେ ଗୁଡ଼ାଏ ମାନେ ଯେଉଁ ଲେଖା, ସେଗୁଡ଼ା ଲେଖା ଗୁଡ଼ାକ ଦେଖିବାକୁ ମିଳେ ଏ ଭିତରେ। ତ ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନର ଇଏ ଲେଖା ନୁହଁ, ଇଏ ହେଉଛି ବହୁତ ପୁରୁଣା କାଳର ହସ୍ତଲେଖା। ତ ଆର ଇଏ ଗୋଟେ ଲେଖା, ଯେଉଁମାନେ କି ହିଷ୍ଟୋରିକାଲ ରିସର୍ଚ୍ଚର, ସେମାନେ ହିଁ ଜାଣିପାରିବେ ଏଗୁଡ଼ା କ'ଣ। ଗୋଟେ ଦେଖ, ଇଏ ଜଷ୍ଟ ଏଭଳିଆ ଗୋଟେ ଗୁମ୍ଫା ଆସିଗଲା, ସର୍ପ ଗୁମ୍ଫା। କୋଳା ହେଇଛି ଦେଖ ଭାଇ, ଏ ଚଢ଼ିକି ଯିବ, ଦେଖିକି ଯିବ। ଦେଖିଦିଅ ପୁରା ସବୁ ଗୁମ୍ଫା। ଯିବାଟା ବହୁତ ଡେଞ୍ଜରସ୍, ବିପଜ୍ଜନକ ଯେତିକି ସେତିକି ମଧ୍ୟ ଆପଣମାନେ ଆନନ୍ଦଦାୟକ। ତ ମୁଁ ଏକା କ୍ୟାମେରା ଧରିକିରି ଏକା ନିଜେ ଯାଉଛି। ଏବେ ତୁମକୁ ଗୋଟେ ଗୁମ୍ଫା ଦେଖାଉଛି, ଦେଖ, ଏଇଟା ଗୋଟେ ଗୁମ୍ଫା, ଠିକ୍ ଅଛି। ଏ ଭିତରେ ଦେଖିଦିଅ କୋଉ ଭଳିଆ ହେଇଛି ଇଏ। ତ ଭିତରେ ବୋଟଲ ଫୋଟଲ ସବୁ ପଡ଼ିକିରି ଅଛି। ଦେଖ, ଇଏ ହେଉଛି ଆମର ମାନେ ହିଷ୍ଟ୍ରିର ତଦାରଖ କରିବା, ଆମ ଭିତରେ କେତେ ସଜାଗ। ଗୋଟେ ଗୁମ୍ଫା ଦେଖିଦିଅ, ଏ ଭିତରୁ ଯାଇ ହେବନି, ଯଦି ଉପରୁ ପଟେ ଆସିଲେ ଆସି ହେବନି। ବର୍ତ୍ତମାନ ଆମେ ତଳକୁ ଓହ୍ଲେଇକି ପଳେଇବା। ଏଇଟା ଗୋଟେ ବାଘ ଗୁମ୍ଫା, ଦେଖିଦିଅ ବାଘର ମୁହଁ। ଜମ୍ବେଶ୍ୱର ଗୁମ୍ଫା। ଏଇଟା ଗୋଟେ ଗୁମ୍ଫାର ଆକୃତି ଦେଖ ଏଠି।
ହେଇଗଲା ସବୁଠୁ ଉପରେ କୋଉଭଳିଆ ହେଇଛି ଦେଖିଦିଅ। ସେ ଜାଗାଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଏରିଆ। ଇଏ ବର୍ତ୍ତମାନ ହେଇଗଲା ଗଣେଶ ଗୁମ୍ଫା, କେଭ୍ ନମ୍ବର 10। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫାରୁ ଆସିଲେ ଏ ଭିତରକୁ ଯିବେ ନାହିଁ। ଏ ଭିତରୁ ଆପଣମାନେ ଗଲା ମାନେ ବହୁତ କିଛି ପ୍ରୋବ୍ଲେମ୍ ଆସିପାରେ। ଆଉ ସର୍ବୋପରି ଆପଣ ଯଦି କପଲ୍ସ ଆସୁଛନ୍ତି ଆଉ ଫ୍ୟାମିଲି ନେଇକରି ଯଦି ଆସୁଛନ୍ତି, ଏ ଭିତରେ ଯାଆନ୍ତୁନି। ଏଇ ଜାଗାଟା ବହୁତ ଅସୁରକ୍ଷିତ ଜାଗା। ୟାର ଜଷ୍ଟ ପଛପଟେ ଆପଣ ଜଙ୍ଗଲ ପାଇବେ, ବିପଦ ସଂକୁଳ ଜାଗା। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ସବୁକିଛି ଏପଟେ ଆପଣ ଭିତରୁ ଯେତେ ତଳକୁ ଗଡ଼ିବେ, ତ ଏଇ ଜାଗାଟା ହେଉଛି ଗୋଟେ ମାନେ ଘଞ୍ଚ ଏରିଆ। ଗଣେଶ ଗୁମ୍ଫା ସେପଟ ସାଇଡ଼୍ ଆପଣଙ୍କୁ ମୁଁ ଦେଖେଇଦେଲି, ଗୋଟେ ବହୁତ ଭଲ ଜାଗା ନୁହେଁ ସେ ଭିତରକୁ ଯିବାଟା। ଭାଇମାନେ, ଇଏ ହେଉଛି ଧନଘର ଗୁମ୍ଫା। ତ ଦେଖିଦିଅ, ଏଇଟା ଗୋଟେ ଆଉ ଗୋଟେ ଗୁମ୍ଫା ପାହାଡ଼ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ। ଖରା ଦିନେ ଆସିବ, ଏଇ ଜାଗାରେ ଆପଣମାନେ ବସିବେ, ଗୋଟେ ଲାଗିବ ଯେ ଆପଣଙ୍କୁ ଗୋଟେ ଏସି ରୁମ୍ ଭିତରେ, ଆର୍ଟିଫିସିଆଲ ନାହିଁ, ଗୋଟେ ନ୍ୟାଚୁରାଲ ଏସି ରୁମ୍ ଭିତରେ ବସିଲା ଭଳିଆ ଲାଗିବ। ଭଜନ ସଂକୀର୍ତ୍ତନ ସବୁ କିଛି ଚାଲିଛି ଏଠି। ରାଣୀ ଗୁମ୍ଫା ଓ ଦୁଇ ମହଲା ବିଶିଷ୍ଟ ଗୁମ୍ଫା ଏଇଟା। ଗୁଡ଼ାଏ ଆଶ୍ଚର୍ଯ୍ୟଜନକ କାମ। ଏଇଟା ହେଉଛି ରାଣୀ ଗୁମ୍ଫା, ଯେଉଁ ଭିତରେ ଏଇଟା ଦୁଇଟା ଫ୍ଲୋର୍ ଅଛି। ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋର୍ ବର୍ତ୍ତମାନ ଦେଖୁଛେ। ତା ଉପରକୁ ଆମେ ଯିବା, ତ ଫାର୍ଷ୍ଟ ଫ୍ଲୋର୍ ଯିବା। ଫାର୍ଷ୍ଟ ଫ୍ଲୋର୍ ଦେଖିଦିଅ। ଦେଖ ଭାଇ, କୋଳିଆ ଗୁମ୍ଫାଟା ଦେଖିଦିଅ। ଆଉ ଏଏସ୍ଆଇର ଗୁଡ଼ାଏ କାମ ଚାଲିଛି। ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ। ମୁଁ ଜାଣିନି ଆ ଭିତରେ କ'ଣ ଅଛି, ମାଇଟ୍ ବି ସମଥିଙ୍ଗ ସ୍ମେଲ୍ ହେଉଛି। ୟା ଭିତରେ ମାଇଟ୍ ବି ବ୍ୟାଟ୍ସ ଥାଇପାରନ୍ତି, କାହିଁକିନା ଯେଉଁ ଭଳିଆ ସ୍ମେଲ୍ ହେଉଛି। ପାତାଳପୁରୀ ଗୁମ୍ଫା ଭଳିଆ ଗୁମ୍ଫା ହେଇଛି, ଦେଖିଦିଅ ସବୁ।
ବର୍ଷ ମନେ ରଖିବେ, କରୋନା ଯୋଗୁଁ ପୂଜା ବିଧି ସମସ୍ତେ ଯେଉଁ ମୁନି ଋଷି ଯାହା ଯେମିତି ଆସନ୍ତି, ସେମାନେ ଆସନ୍ତି, ସେମାନେ ଆସିକିରି ଏଠି ପୂଜା ବିଧି ଚାଲିଛି। କୌଣସି ପ୍ରକାର ଯାତ୍ରା ପାର୍ଟି, ଅପେରା ପାର୍ଟି କୌଣସି କିଛି ହୁଏନି, କୌଣସି କଲଚରାଲ ଫଙ୍କସନ୍ ହେବନି। ସେଭଳି ଆପଣ ପ୍ରିପେୟାର ହେଇକିରି ଆସିବେ। ତ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ଆଉ ବହୁତ ଗାଡ଼ି, ଲୋକଙ୍କ ଗହଳି ହେଲାଣି। ତ ବର୍ତ୍ତମାନ ଏତିକି ରଖୁଛି ଭିଡ଼ିଓଟାକୁ। So take care, stay safe, stay healthy. Thank you, bye bye.